ନେଗେଟିଭ୍, ସେ ବହୁତ ଓଭର ଥିଙ୍କିଂ।
ଓକେ, ପଜିଟିଭ?
ପଜିଟିଭ୍, ସେ ବହୁତ କୋଅପରେଟିଭ୍।
ବହୁତ କୋଅପରେଟିଭ।
ଭଲ ଭଲ ଜାଗାରେ ପହଞ୍ଚିବା ଦରକାର। ବହୁତ ଜଣ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଓଡ଼ିଶାରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି।
ମୋ ହିସାବରେ ଗୋଟେ ଜାଗାରେ ଫୋକସ୍ କର ଆଉ ସେଇଟା ଭଲସେ କର।
ଓକେ, ତାହେଲେ ଆମେ ଯେମିତି ଆର୍ଟିଷ୍ଟ ହିସାବରେ ଥାଉ କି ଷ୍ଟୋରି ଆମକୁ ଶୁଣେଇବ କରିବୁ, ଥାଏ କି ଆମେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧିବୁନି, ଜଣେ ଜଣେ କୁହନ୍ତି କି ଆମେ ଇଣ୍ଡିଆନ୍ ୱେର୍ କେବେ କେବେ ପିନ୍ଧିବୁନୁ, କି ଥାଏ କି ଆମେ କିସିଂ ସିନ୍ କରିବୁନୁ କିଛି, ତ ତମେ କେଉଁ ହିସାବରେ ଚୁଜ୍?
ଯାହା ବି ଆସିବ କରିବ। ଆକ୍ଚୁଆଲି ଏଇଟା ମୋ ଯେହେତୁ ପ୍ୟାସନ୍, ତ ମୋର ଟିକେ ବହୁତ ସାରା କ୍ରାଇଟେରିଆ ଥାଏ, କାହିଁକିନା ମୁଁ ଟିକେ ଘରେଲୁ ଟାଇପ୍ର ମୁଁ ଟିକେ, ତ ସେଇଥିପାଇଁ ସବୁ ଏଙ୍ଗଲରୁ ମୋତେ ଯେଉଁଟା ସବୁଆଡ଼ୁ ପରଫେକ୍ଟ ଲାଗେ, ମୁଁ ସେଇଟା କରେ।
ହାତେ ମାପି ଚାଖଣ୍ଡେ ଚାଲେ। ଓକେ। ଓକେ, ତାହେଲେ ଶାରଦା ଭାଇଙ୍କ ସହିତ ତ ବହୁତ କାମ କଲେଣି ଏଯାଏ।
ଆଉଟ୍ ଅଫ୍ ଫୋର୍, ଥ୍ରୀ ତାଙ୍କ ସହିତ।
ଥ୍ରୀ ତାଙ୍କ ସହିତ, ତାହେଲେ ମୁଁ ବହୁତ କାମଟା ତାହେଲେ ଠିକ୍ କହିଛି। ତାହେଲେ by heart and by nature and by director କେମିତି ଲାଗନ୍ତି ସେ?
ବହୁତ ଭଲ, ସେ ବହୁତ
One positive and one negative.
Negative, ସେ ବହୁତ over thinking.
Okay, positive?
Positive, ସେ ବହୁତ କୋଅପରେଟିଭ୍।
ବହୁତ cooperative. So vice versa same one, like ଗୋଟେ ପଜିଟିଭ ଆଣ୍ଡ ଗୋଟେ negative aspect of Subhashree.
Positive ହେଉଛି କି ସେ ତା ପ୍ରୋଜେକ୍ଟକୁ ନେଇ ବହୁତ ଡେଡିକେଟେଡ଼, କ'ଣ କରିବା, କ'ଣ ବେଷ୍ଟ ହେଇପାରିବ। ନେଗେଟିଭ୍, ସେ ଟେନ୍ସ ହେଇଯାଏ, ମାନେ ମେକର୍ସ ଉପରେ ଛାଡ଼ିଦେବା କଥା, ସିଏ ଆଜ୍ ଆନ୍ ଆର୍ଟିଷ୍ଟ ପରଫର୍ମ କରିବା କଥା, ବଟ୍ ସିଏ ଇନଭଲ୍ଭ ହେବାକୁ ଚେଷ୍ଟା କରେ, ମାନେ ସବୁ ଜିନିଷ ଜାଣିବାକୁ ମେ ବି ଚେଷ୍ଟା କରେ, ଯେଉଁଟାକି ଆର୍ଟିଷ୍ଟ ପାଇଁ ଭଲ ନୁହଁ, ପ୍ରେସର୍ ହେଇଯାଏ।
ଆର୍ଟିଷ୍ଟ ମାନଙ୍କୁ ଆକ୍ଚୁଆଲି କ'ଣ କରିବା ଦରକାର ଯେହେତୁ ସେ କାମ ଭଲ ପାଇପାରିବେ ଆଣ୍ଡ ଭଲ ବ୍ରାଣ୍ଡର ପାଇପାରିବେ?
ନିଜକୁ ଗ୍ରୁମିଂ କରିବା ଦରକାର, ଭଲ ଭଲ ଜାଗାରେ ପହଞ୍ଚିବା ଦରକାର। ବହୁତ ଜଣ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଓଡ଼ିଶାରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି। ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଖୋଲୁଛି, ବହୁତ ସାରା ଅଡ଼ିସନ୍ ଆସୁଛି, ସେମାନେ ଆଟେଣ୍ଡ କରୁନାହାନ୍ତି। ମେ ବି ତାଙ୍କୁ ଲାଗୁଥିବ, ମାନେ ମୁଁ 100ଟା କାମ ପରେ ଯଦି ଆଜି ଭାବିବି କାହାକୁ ଆପ୍ରୋଚ୍ କରିବା କିମ୍ବା କାହା ପାଖରେ ପହଞ୍ଚିବା ଭୁଲ, ଦେନ୍ ସେଇଟା ଭୁଲ, କାହିଁକିନା ଆମକୁ କରିବା ଦରକାର। This is the way, this is the pipeline.
ମାନେ ପୁଅ ହଉ କି ଝିଅ ହଉ ଚାହୁଁଛି ଇଣ୍ଡଷ୍ଟ୍ରିକୁ ଆସିବାକୁ, କେମିତି ଆସିବ?
ତା ପ୍ରୋଫାଇଲ୍ ସେୟାର କରିକିନା ଅଡ଼ିସନ୍ ଦେଇ ଯାଇପାରିବ, ନାଇଁ ତ ବେଳେବେଳେ ଭଗବାନଙ୍କ କୃପା ହେଇଯାଉଛି, କିଏ କେଉଁଠି ଇନଷ୍ଟାରେ ଭାଇରାଲ୍ ହେଇଯାଉଛନ୍ତି ରିଲ୍ସ ଫିଲ୍ସରେ, ସେମିତି ବି ଫୋକସ୍କୁ ପଳେଇ ଆସୁଛନ୍ତି। ବହୁତ ଜଣ ମନୋଲଗ ବନେଇ, ସର୍ଟ ଭିଡ଼ିଓଜ୍ ବନେଇ, ଆଜିକାଲି ଏଇଟା ଇଜି ହେଇଗଲାଣି social media, through the social media.
ତ ଶୁଭଶ୍ରୀ, ମୁଁ ଗୋଟେ ଜିନିଷଟା ମୋ କ୍ୱେଶ୍ଚନ୍ ମାର୍କ ବହୁତ ସାରା ଅଛି। ତ ଫିଚର୍ସ ଆକ୍ଚୁଆଲି ବହୁତ ସୁନ୍ଦର ହେଲା, ଭଜନ ତ ପରଫେକ୍ଟ ଅଛି, ବଟ୍ ୱାଇ not ମାନେ ଅଲଗା କିଛି ଜେନେରିର କାମ କରିବା ପାଇଁ, ଲାଇକ୍ ମଡେଲିଂ ଲାଇନ୍ର କହିପାରିବି ହଉ କି?
ମୋତେ ଟିକେ ଭଜନ ପସନ୍ଦ, ମୁଁ ଟିକେ ଡିଭୋଟେଡ୍ ଟାଇପ୍ର କିଛି କରିବାକୁ ଚାହୁଁଛି। ତ ସମସ୍ତେ ତ ଏମିତି କରୁଛନ୍ତି, ତ devotee ସବୁ ନୁହନ୍ତି।
Only
ତ ମୋତେ ଓନ୍ଲି ମୋ ହିସାବରେ ଗୋଟେ ଜାଗାରେ ଫୋକସ୍ କର ଆଉ ସେଇଟା ଭଲସେ କର।
ଓକେ, ତାହେଲେ ବହୁତ ସୁନ୍ଦର। କାହିଁକିନା ଗୀତ ବି ମୁଁ ଆପଣଙ୍କୁ ଦେଖି ସାରିଛି, ବହୁତ ସୁନ୍ଦର ହେଇଛି ଆଣ୍ଡ ଭିଉଅର୍ସ ମାନେ ବି ଦେଖିକି କହିବେ ବହୁତ ହିଁ ସୁନ୍ଦର ହେଇଛି, କାହିଁକିନା ମେକିଂଟା ବହୁତ ସୁନ୍ଦର ହେଇଛି, ତାର ପ୍ଲେସ୍ ଆଣ୍ଡ ଅଲ୍, ଗୀତ ବଗେରା ବହୁତ ସୁଦିଂ ଲାଗିଲା, ବହୁତ ସୁଦିଂ।
ବହୁତ ଏଫର୍ଟସ୍ ଦେଇଛନ୍ତି ସମସ୍ତେ, ସମସ୍ତଙ୍କୁ ବହୁତ ବହୁତ thanks. ଆଉ ଶାରଦା ପ୍ରସନ୍ନ ତ ବହୁତ ଡେଡିକେଟେଡ୍।
ବହୁତ ଭାଇ ତ ଡେଡିକେଟେଡ୍, ମୁଁ ଜାଣିଛି ତାଙ୍କ କାମ ପାଇଁ। ଭାଇ କାମ ତ କଟ୍ ସର୍ଟ କାମ, କାମ ପରେ ତୁକେ ନା ମୁକେ ସେମିତି ଥାଏ, ବଟ୍ ସେଟା ଆକ୍ଚୁଆଲି ହବା ଗୋଟେ ପ୍ରଫେସନାଲିଜିମ୍ ରହିବା ଦରକାର। ଯେମିତି ଆମ ତରଙ୍ଗ ପ୍ଲସ୍ ଯେଉଁ କାମଟା କରୁଛନ୍ତି ଆୟମ ଆରମ୍ଭ, ତ ତାର କେମିତି କ'ଣ କଣ୍ଟ୍ରାକ୍ଟ, ଶୁଭଶ୍ରୀକୁ କ'ଣ ପାଇଁ ସର୍ଟ ଲିଷ୍ଟ କରିଥିଲେ ଆଣ୍ଡ ଆକାଶ ବି ଅଛନ୍ତି ତା ଦେହରେ, ଆକାଶକୁ କ'ଣ ପାଇଁ ସର୍ଟ ଲିଷ୍ଟ କରିଥିଲେ?
ଏଇଟା ଗୋଟେ ମୋର ପର୍ସନାଲ୍ ପ୍ରୋଜେକ୍ଟ ଥିଲା ଆରମ୍ଭଟା। ଆମେ ବହୁତ ଟାଇମ୍ରୁ କରିବୁ କରିବୁ ବୋଲି ଭାବୁଥିଲୁ। ଫର୍ଚୁନେଟଲି ସେତେବେଳେ ତରଙ୍ଗରେ ତରଙ୍ଗ ସର୍ଟସ୍ ବୋଲି ଗୋଟେ ନୂଆ ସେଗମେଣ୍ଟ ଆରମ୍ଭ ହେଲା, ଯେଉଁଠିକି they acquire short film only. ସେଇଠୁ କଣ୍ଟାକ୍ଟ ହେଇକିନା ସେମାନେ କହିଥିଲେ କର ବୋଲି।
ତ ତମେ ଯେଉଁ କହିଥିଲ ସ୍କ୍ରିପ୍ଟ ବୁଲି ବୁଲିକି ଦେଖାଏ, ବଟ୍ କିଏ କୁହନ୍ତିନି, ବଟ୍ ସ୍କ୍ରିପ୍ଟ ବୁଲି ବୁଲି ଦେଖିଲ, ତରଙ୍ଗ ଆକ୍ସେପ୍ଟେଡ୍।
ଆକ୍ସେପ୍ଟେଡ୍।